ମାଡ଼ି ବସିଛନ୍ତି ମାଫିଆ। ଗୋଚର ଜମି, ଶ୍ମଶାନ ଜମି କିଛି ବି ଛାଡ଼ୁନାହାନ୍ତି। ଶହ ଶହ ଏକର ସରକାରୀ ଜମିକୁ ଜବରଦଖଲ କରି କେଉଁଠି ପୋଖରୀ ଖୋଳାଉଛନ୍ତି ତ କେଉଁଠି ନିର୍ମାଣ କାମ କରୁଛନ୍ତି। ଜିଲ୍ଲା ପ୍ରଶାସନର ଆଖି ଆଗରେ ଏସବୁ ବେଆଇନ କାମ ଚାଲିଥିଲେ ବି କେହି କିଛି କରିପାରୁନାହାନ୍ତି। ଜନତା ବି ସାଜିଛି ଜଳକା, କାରଣ ବାଡ଼ ଏଠି ଫସଲ ଖାଉଛି, ଜଗିବ କିଏ? ଜନତା ଯେଉଁ ପ୍ରଶାସନକୁ ଗୁହାରି କରୁଛନ୍ତି, ସେହି ପ୍ରଶାସନର କିଛି ଅଧିକାରୀ ଏପରି ବେଆଇନ କାମରେ ସାମିଲ ଅଛନ୍ତି। ବାଲିକୁଦା ଅଞ୍ଚଳ ଗୋପାଳନ କ୍ଷେତ୍ରରେ ରାଜ୍ୟର ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ଏଠିକାର 40% ଲୋକ ଗୋପାଳନ ଉପରେ ନିର୍ଭର କରିଥାନ୍ତି। ହେଲେ ଗୋଚର ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିବା ଫଳରେ ଗୋରୁ ଗାଈ କେଉଁଠି ଚରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ। ବୋରିକିନା ପଞ୍ଚାୟତରେ ଥିବା ଗୋଚର ଓ ଶ୍ମଶାନ ଜମି ଦେଇ ଜଣେ ମଦ ମାଫିଆ ରାସ୍ତା ନିର୍ମାଣ କରୁଛନ୍ତି। ବେଆଇନ ଭାବରେ ଜୋର ଜବରଦସ୍ତ ମଦ ଦୋକାନ ନିର୍ମାଣ ଚାଲିଥିବା ବେଳେ ରାସ୍ତା ତିଆରି ଘଟଣା ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଏହି ସ୍ଥାନରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ନିମନ୍ତେ ଜାଗା ନିର୍ଦ୍ଧାରଣ କରାଯାଇଥିଲା। ହେଲେ ସେହି ଜାଗାରେ ହେଉଛି ମଦ ଦୋକାନ। ସବୁଠାରୁ ଚିନ୍ତାର ବିଷୟ ହେଉଛି, ମଦ ମାଫିଆ ଜଣକ ତାଙ୍କର ଅନ୍ୟ ସ୍ଥାନରେ ଥିବା ଏକ ମଦ ଦୋକାନକୁ ଏଠାକୁ ସ୍ଥାନାନ୍ତର ପାଇଁ ମସୁଧା କରି ନିଜ ଜମିରେ ଗୃହ ନିର୍ମାଣ କରୁଛନ୍ତି ଏବଂ ଗୋଚର ଓ ଶ୍ମଶାନ ଜମି ଉପରେ ରାସ୍ତା ନେଉଛନ୍ତି। ଏ ବାବଦରେ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିବା ସହ ପ୍ରତିକାର ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଚଞ୍ଚକତା ପୂର୍ବକ ରାସ୍ତା ନିର୍ମାଣ କରିଥିବାରୁ ଆମେ ତହସିଲଦାରଙ୍କ କତିରେ ଅଭିଯୋଗ, ସମସ୍ତ ପଞ୍ଚାୟତ ତରଫରୁ ଅଭିଯୋଗ କରିଥିଲୁ, ଯେଉଁଥିରେ କି ସରପଞ୍ଚ ସଭ୍ୟ ମଧ୍ୟ ଦସ୍ତଖତ ଦେଇଛନ୍ତି। ତାର ପ୍ରତିବାଦରେ ତହସିଲଦାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ବାରମ୍ବାର କହିବା ପରେ ଆଜି ପର୍ଯ୍ୟନ୍ତ କୌଣସି ଗ୍ରହଣ ନ କରିବାରୁ ଆମେ ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ଆପତ୍ତି କଲୁ ଏବଂ ଜିଲ୍ଲାପାଳ ମଧ୍ୟ ନିରବଦ୍ରଷ୍ଟା ହିସାବରେ ଆଜି ପର୍ଯ୍ୟନ୍ତ ରହିଛନ୍ତି। ଆମେ ଦାବି କରୁଛୁ, ଏ ରାସ୍ତାର ଉଚ୍ଛେଦ କରାଯାଉ ଶ୍ମଶାନ ଉପରୁ ଏବଂ ଏ ମଦ ଦୋକାନ ନିର୍ଦ୍ଦିଭାବରେ ବନ୍ଦ କରାଯାଉ। ନଚେତ ଆଗାମୀ ଦିନରେ ବୋରିକିନା ଜନସାଧାରଣ ପ୍ରତିବାଦ ସ୍ୱରୂପ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ଅନଧିକାର ଭାବରେ ଏଇ ଯେଉଁ ରାସ୍ତା ତିଆରି ହେଇଛି, ଆପଣମାନେ ତ ସମସ୍ତେ ଦେଖୁଛନ୍ତି, ରାସ୍ତା ତିଆରି ହେଇଛି। ଆମର ଏଇ ଗୋଚର ଆଉ ଶ୍ମଶାନ ଜମି ଭିତରେ ଜବରଦସ୍ତ ଗୋଟେ ରାସ୍ତା କରି ସେମାନେ ମଦ ଦୋକାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ପାଖରେ ମେଡ଼ିକାଲ ପାଇଁ ମଧ୍ୟ ଏବେ ଜାଗା ଦିଆହେଇଛି ମେଡ଼ିକାଲ ହେବା ପାଇଁ। ତେଣୁ ସେମାନଙ୍କୁ ଆମେ କହିଲା ପରେ ମଧ୍ୟ ସେମାନେ ରାସ୍ତା ଉଠେଇଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ସେମାନେ ରାସ୍ତା ଉଠେଇ ନାହାନ୍ତି।
କେବଳ ବୋରିକିନା ପଞ୍ଚାୟତ ନୁହେଁ, ଥାଇଳ, ଅଳାଭର, ଅରିଲୋ ଆଦି ପଞ୍ଚାୟତ ସହ ଆହୁରି ଅନେକ ପଞ୍ଚାୟତରେ ମଧ୍ୟ କିସମ ପରିବର୍ତ୍ତନ କରାନଯାଇ ଗୋଚର ଜମି ଉପରେ ବେଆଇନ ଭାବରେ ଏନ୍ଆର୍ଆଇଇଜିଏସ୍ ଯୋଜନାରେ ପୋଖରୀ ଖୋଳାଯାଉଛି। ଏଥିସହ ବ୍ୟକ୍ତିଗତ ଭାବରେ କିଛି ଜବରଦଖଲକାରୀ ନିଜସ୍ୱ ଗୃହ ନିର୍ମାଣ କରୁଥିବାର ଅଭିଯୋଗ ହେଉଛି। ସ୍ଥାନୀୟ ବାସିନ୍ଦା ଏହାକୁ ବିରୋଧ କରିବା ସହିତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଯେତେବେଳେ ମଦ ଭାଟି ପାଇଁ ଘର ଇଏ କରାଗଲା, ତାକୁ ଆମେ ଡାକିଲୁ। ଗାଁ ତରଫରୁ ଡକା ହେଲା ଯେ ରୋଡ଼ଟା ତୁମେ କାହିଁକି କରୁଛ? ମାଟି ଫାଷ୍ଟ ପକାଇଦେଲା, ସେ କହିଲା ମୁଁ ଉଠେଇଦେବି। ତାପରେ 4 ଦିନ ପରେ ରାତି ରାତି ମୋହରମ ପକାଇଲା। ତାକୁ ଫେର ଡକା ହେଲା। ଗାଁ ମୁରବୀ ଲୋକଙ୍କ ସାଙ୍ଗରେ କଥା ହେଇକିରି କହିଲା ମୁଁ 2 ଦିନ ଭିତରେ ଉଠେଇଦେବି। ତାପରେ ଆଉ ଉଠେଇଲାନି। ତାପରେ ଆମେ ତହସିଲଦାର କତିକି ଗଲୁ, RI କତିକି ଗଲୁ, କଲେକ୍ଟର ବି ଜଣେଇଛୁ। ପ୍ରଶାସନ କିଛି ନରବ। ପ୍ରଶାସନ ଏ କଥା ନ ବୁଝିଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ।
ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।